ଉପସ୍ଥିତ ଥିବା ସମସ୍ତ ମାତୃମଣ୍ଡଳୀକୁ ମୋର ହୃଦୟରୁ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛି। ଆପଣ ଆଜି ଏ ସମ୍ମିଳନୀରୁ କ'ଣ ଆଶା କରୁଛନ୍ତି? କ'ଣ ଜାଣିବାକୁ ଚାହୁଁଛନ୍ତି? ଆଚ୍ଛା, ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କାହାଣୀ କହୁଛି। ଛୋଟିଆ କାହାଣୀଟି କହିବି ପରେ, ଏବେ କିଛି ଆପଣଙ୍କ ଶିକ୍ଷା ଉପରେ ହିଁ କିଛି କହୁଛି। ଆପଣଙ୍କ ପାଖରେ ଖୁବ୍ ପଇସା ଅଛି, ସେଟା ଆପଣଙ୍କର କାମରେ ଲାଗିବ କି କେବେ? ହଁ, ସେଟା କ'ଣ ସୀମିତ ମାତ୍ର, ଅଳ୍ପ ଦିନ ପାଇଁ ହିଁ ଆପଣ। କିନ୍ତୁ ଆପଣଙ୍କ ପାଖରେ ଯଦି ଭରପୁର ଜ୍ଞାନ ରହିଛି, ତାହେଲେ ସେଇଟା ଆପଣ କ'ଣ, ଆପଣ ଯେତେ ଦିନ ଯାଏଁ ଏ ପୃଥିବୀରେ ଅଛନ୍ତି, ସବୁଦିନ ଆପଣଙ୍କର କାମରେ ଲାଗିବ। ଆପଣଙ୍କ ପାଖରେ ବହୁତ ସୁନା ଅଛି, ସେଗୁଡ଼ା କାମରେ ଲାଗିବ କି ଆପଣଙ୍କର? କିଛି ନାହିଁ। ଆପଣଙ୍କର ସେ ସୁନା କ'ଣ ଆପଣ ବିକିଦେବେ, କ'ଣ ହେଲେ କରିପାରିବେ। କିନ୍ତୁ ଆପଣଙ୍କ ପାଖରେ ଯଦି ପ୍ରଚୁର ଜ୍ଞାନ ଅଛି, ନଲେଜ ଅଛି, ତାହେଲେ ସେ ତାର କିଛି ବି କେବେ ହେଲେ ଅପୟୋଗ ହେବନି। ସେଇଟା ଆପଣଙ୍କର ଦରକାର ହିଁ ଆସିବ। ସେଥିପାଇଁ ସବୁବେଳେ ଆପଣ କ'ଣ, ଆପଣଙ୍କ ଛୁଆର କେମିତି ଡେଭଲପ୍ ହେବ, କେମିତି ସେ ଜ୍ଞାନ କରିବ, ସେଇଟା ସବୁବେଳେ ଆପଣ ଚାହିଁବେ। ଆପଣ କେତେ ସମୟ ଦେଉଛନ୍ତି ଛୁଆଙ୍କୁ? ଆପଣଙ୍କର ପ୍ରତିଦିନ ଆପଣ କେତେ ସମୟ ଆପଣଙ୍କ ଛୁଆ ପାଇଁ ଦେଉଛନ୍ତି? Very good. ସମସ୍ତେ ସବୁ ମା ମାନେ ଦେଉଛନ୍ତି? କାହିଁକି ଦେଉନାହାନ୍ତି? ନା ନା, କାମ ତ ସମସ୍ତଙ୍କୁ ରହୁଛି। ହଁ, ଦିଅନ୍ତୁ, ପ୍ରତିଦିନ ସମୟ ଦିଅନ୍ତୁ ଛୁଆଙ୍କୁ। ଛୁଆଙ୍କୁ ସମୟ ଦେଲେ ହିଁ ସେମାନଙ୍କର ଡେଭଲପ୍ ହେବ। ମୁଁ ଗୋଟେ ଛୋଟିଆ କାହାଣୀ ଆପଣଙ୍କୁ କହୁଛି, ଯେଉଁଟାକି ଆପଣ ତାପରେ ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରିବି, ସେ କାହାଣୀ ମୁଁ କ'ଣ ପାଇଁ କହିଲି ଆପଣ କହିବେ। ଗୋଟେ ରାଜ୍ୟରେ ଗୋଟେ
ପଢୁଛି ସେ ଶ୍ରେଣୀ ସିରାବୁ କିଛି କରୁନାହାନ୍ତି।
କାମ କରୁନାହାନ୍ତି?
ନା, ଗଲା ବେଳକୁ ଖାତା ଖାଲି ଥାଉଛି। ତୁ ଲେଖୁନୁ କ'ଣ ପାଇଁ? ନା, ଗୁରୁମା ଲିଭେଇ ଦେଲେ। ଜଲ୍ଦି ଲେଖୁନୁ କହିଲେ କିଛି କୁନି ପଡୁଛି। ହେଲେ ଆମେ ତ ଜାଣିବାକୁ ପଡ଼ିବ ନା ପିଲା କ'ଣ ପଢୁଛି କ'ଣ ନାହିଁ। ସେ କିଛି କହୁନି, ସେ କ'ଣ ପଢୁଛି? ତ ଜଏନ୍ ହେଇଛି ସେ ନୂଆରେ। ତ ତାଙ୍କ ଶ୍ରେଣୀ ଗୁରୁମାଙ୍କୁ ରିକ୍ୱେଷ୍ଟ କରୁଛି, ତ କ'ଣ କରୁଛୁ ଆମେ ବି ବୁଝିବାକୁ ଆସିପାରୁନୁ।
ଗୋଟେ ସବଜେକ୍ଟରେ ଲେଖୁନାହାନ୍ତି ନା?
ବହୁତ ସବଜେକ୍ଟ ଲେଖୁନି।
ସବୁ ଯାକ ସବଜେକ୍ଟ?
ହଁ, CW।
ମୁଁ କିଛି କହିନା ଭାଇ ଭାଉଜ।
ହଁ, ହେଲେ ଆମ ପିଲା ଆମର ଆମେ ବୁଝଉଛୁ, ପିଲା ତ ନୂଆରେ ଜଏନ୍ ହେଇଛି।
ଆସି କମ୍ପ୍ଲେନ୍ ଦେଇଛନ୍ତି?
ହଁ, ବହି ଖାତା ଏମିତି ହଜଉ ଦେଖୁଛୁ ଆମେ ତ ତାର ଛାଡୁଛୁ ନା ଗ୍ରୁପରେ।
ମୋ ଛୁଆ ଲେଖିପାରୁନି, କମ୍ପ୍ଲେନ୍ ଦେଇଛନ୍ତି?
ହଁ, ତାଙ୍କ ବଡ ବାପା ତ ଆସୁଛନ୍ତି, ଆମେ ତ ଆସୁନୁ ନା ଛାଡ଼ିବାକୁ, ଆମ ଦୂର ଗାଁ। ତା ବଡ ବାପା କହିଥାଉଛୁ, ଭାଇ ଗୁରୁମା କହୁନ CW ଯାକ ଗ୍ରୁପରେ ଛାଡ଼ି କ'ଣ ପଢାଉଛି କି ଆମେ କେମିତି ଜାଣୁ, କେମିତି ଲେଖୁ? ହେଲେ ବହୁତ ଥର ଆମେ ମେସେଜ ଛାଡ଼ୁଛୁ ଗୁରୁମାଙ୍କୁ, ଆପଣ CW ଦିଅନ୍ତୁ। ଘରେ ସେ ସ୍କୁଲରେ ଲେଖୁନି। ହେଲେ ସେ କହୁଛି ଗୁରୁମା ଗାଳି କରି, କ'ଣ ପାଇଁ ତୁ ଲେଖୁନୁ କି ବସୁଛୁ? ହେଲେ କହୁଛନ୍ତି ଗୁରୁମା କାହିଁ CW କେବେ ଛାଡୁନାହାନ୍ତି, ଖାଲି ହୋମୱାର୍କ ଛାଡୁଛନ୍ତି। CW କ'ଣ କରୁଛୁ କ'ଣ ଆମେ ଜାଣିପାରୁଛୁ କି? ସେଥିପାଇଁ ଶ୍ରେଣୀ ଗୁରୁମାଙ୍କୁ ରିକ୍ୱେଷ୍ଟ କରୁଛୁ, ହେଲା କହିବେ ଟିକେ।
ଆପଣଙ୍କ ସମସ୍ୟାର ସମାଧାନ ଗୁରୁମା କିଛି କହିବେ।
ହଁ, ଏବେ ଯାହା ଆସୁନଥିଲା ଆସୁଛି। ସେ କ'ଣ ପଢୁଛନ୍ତି କ'ଣ ନାହିଁ।
ସିଏ ନା କ୍ଲାସରେ ଆନ୍ସର ଦେଉଛନ୍ତି। ଆଗ ଗୋଟେ ଲେଟର ବି ସେ ଲେଖି ପାରୁନଥିଲେ, ଏବେ ଦରକାର ପଡ଼ିଲେ ସିଏ ନା ତିନି ଲାଇନ ଲେଖୁଛନ୍ତି। ଆମେ ଏମିତି ପିଲାକୁ ବେଶୀ ଫୋର୍ସ କରିବେନି ଯେ ଆଜି ତୁ ପୃଷ୍ଠାରେ ପଢା ନା, ତୁ ପୃଷ୍ଠାରେ ଯାହା ଲେଖିବୁ, କାହିଁକି ନା ଆସ୍ତେ ଆସ୍ତେ ସେ ଲେଖି ଲେଖି ଯିବ, ବୁଝିଲେ? ଆଉ ଶ୍ରେଣୀ କାମ, ଘର କାମ ସବୁ ସବୁ ଗ୍ରୁପ ସେଣ୍ଡ କରାହଉଛି କ୍ଲାସରେ।
ତାକୁ କିଛି ବନା ଆସୁନଥିଲା, ଏବେ ଯାହା କିଛି ଲେଖୁଛି ଭଲ ଲେଖୁଛି, କିନ୍ତୁ CW କିଛି ହେଲେ କ'ଣ ହଉଛି କ'ଣ ଆମେ କିଛି ଜାଣିପାରୁନୁ। ସେଟା ତ ଆପଣ ମାନେ ଛାଡ଼ିଲେ ଆମେ ଜାଣିପାରୁ।
ଗ୍ରୁପରେ ସେଣ୍ଡ କରାହଉଛି। ବର୍ତ୍ତମାନ ବି ପ୍ରତ୍ୟେକ ଗ୍ରୁପର ପ୍ରତ୍ୟେକ ଦିନର ୱାନ୍ କ୍ଲାସରେ କଣ ଶ୍ରେଣୀ କାମ, ଘର କାମ ଦିଆଯାଉଛି, ସବୁ ଏଥିରେ ଗ୍ରୁପ ବି ଅଛି। ଆପଣ ଯାଇକି ଘରେ ବି ଦେଖନ୍ତୁ, ସବୁ ଦିଆହଉଛି ଭାଉଜ। ଆଉ ତାଙ୍କ ଖାତା ବି ଦେଖିବେ, ତାଙ୍କ ଖାତା ବି ଦେଖିବେ, ସେ ଲେଖୁଛନ୍ତି। ସେ ଯେତିକି ଲେଖିବେ, ଛୋଟ ପିଲାମାନେ ପେନସିଲ ଧରିପାରୁନଥିଲେ, ଏବେ ସେ ଲେଖୁଛନ୍ତି। ଦେଖନ୍ତୁ, କରୋନା ଯୋଗୁଁ ଆମେ ପିଲାମାନଙ୍କୁ 2 ବର୍ଷ ବନ୍ଦ କରିଦେଲୁ। ହଠାତ୍ ଆମେ ତାଙ୍କୁ 1 କ୍ଲାସ୍ 2 କ୍ଲାସ୍ ଜଏନ୍ କରିଦେବା, ପିଲା ଟିକେ ନର୍ଭସ୍ ହେଇଯିବ ନା।
ପିଲା ତ ଦୁଷ୍ଟ ଆମେ କହୁଛୁ, କିନ୍ତୁ ପିଲାକୁ ଆପଣ ଟିକେ ଡରେଇବେ।
କରିବା କରିବା, ଆମ ପିଲା ଆମେ କରି କରି ଏତିକି ଆଣୁଛୁ, ଆଉ କଣ କରିବୁ?
କିଛି ହବନି।
ହଁ, ତାଙ୍କୁ ଡରେଇବେନି, ଗାଳି କରିବେନି, କହିବେ।
କିଛି କୁହନ୍ତୁ ଆପଣ।
ଦିଟା ଛୁଆ ବଢ଼ିଆ କହୁନାହାନ୍ତି, ଭଲଟା କହୁନାହାନ୍ତି, ଖରାପଟା କହୁଛନ୍ତି। ଭଲଟା କୁହନ୍ତୁ ପିଲାଙ୍କର, ଦିଟା ଯାକ ଭଲ ପିଲା କୁହନ୍ତୁ।
ମୋର ଦୁଇଟା ଛୁଆ ପଢୁଛନ୍ତି, ଗୋଟିଏ ପ୍ରଥମ ଶ୍ରେଣୀରେ, ଗୋଟିଏ ପଞ୍ଚମ ଶ୍ରେଣୀରେ। କିନ୍ତୁ ଭଲ ପଢୁଛନ୍ତି, ସେଥିରେ ମୁଁ ବହୁତ ଖୁସି।
ଧନ୍ୟବାଦ।
ଧନ୍ୟବାଦ ଭଉଣୀ।
ଆମର ଆଉ ଗୋଟେ ଛୁଆ ପଢୁଛନ୍ତି, ବିଷ୍ଣୁପ୍ରିୟା ସାହୁ।
ବିଷ୍ଣୁପ୍ରିୟା।
ଆଉ ତାଙ୍କର ସେ ବଡ ଛୁଆ ହେଇଗଲେ, ତାଙ୍କେ ଲେଖୁଛନ୍ତି ହୋମୱାର୍କ, କଣ ପଚାରିଲେ କରୁଛନ୍ତି, ପ୍ରାର୍ଥନା ସବୁ କରୁଛନ୍ତି, ଗୀତ କହିଲେ ମଧ୍ୟ।
ଛୋଟଟା। କରିବ, ଆଗକୁ କରିବ ସେ।
ଆଉ ତାଙ୍କ ବିଷୟରେ ମୁଁ କିଛି କହୁନି, ଏଇଟା ଟିକେ ଛୋଟ ପିଲାଟା ତ।
ନାଇଁ, ଧ୍ୟାନ ଦେବା।
ଆପଣ କହିଲେ ବୋଲି
ଆପଣମାନେ ଚେଷ୍ଟା କରିବେ, ଆମେ ବି ଚେଷ୍ଟା
କରିବା। ଏଠି ସବୁ ମା ବସିଛନ୍ତି, ସମସ୍ତଙ୍କର ଛୁଆ ଛୋଟ।
ଗୁରୁମାନେ ଭଲ ଭଲ ପାଠ ହଉଛି, ଖାଲି ପିଲାଟା ଟିକେ ଦୁଷ୍ଟ।
ବହୁତ ବହୁତ ପିଲା ଅଛନ୍ତି ମା, କିଏ ବି ଲେଖି ପାରୁନାହାନ୍ତି। ଆମେ ଧ୍ୟାନ ଦଉଛୁ।
ଆଉ ବିଷ୍ଣୁପ୍ରିୟା ଭଉଣୀ ବିଷୟରେ ମୁଁ କିଛି କହୁନି, ତାଙ୍କେ ଭଲ ପଢୁଛନ୍ତି।
ସେ ଗୀତ ବଢିଆ ଗାଇଲେ, ଚକା ନୟନ।
ଏବେ ଆପଣ କୁହନ୍ତୁ ମତେ, ଆପଣ ଯୋଉ ପ୍ରତିଦିନର ଖାଦ୍ୟ ତାକୁ ଦଉଛନ୍ତି, ଅଳ୍ପ ଅଳ୍ପ ଦଉଛନ୍ତି ନା ଗୋଟେ ଥରରେ ପୁରା ତିନି ଥରର ଖାଦ୍ୟ ଦଉଛନ୍ତି? ଦଉଛନ୍ତି ତ? ସେଥିପାଇଁ ତାର ପରିଣାମ ମଧ୍ୟ ଆଉ ଧୀରେ ଧୀରେ ହିଁ ହବ।
ଆପଣ
ଧୈର୍ଯ୍ୟ ଧରନ୍ତୁ, ଧୀରେ ଧୀରେ ହବ। ଧନ୍ୟବାଦ।
ଆଉ କିଏ କହିବେ?
କଣ କହୁଛନ୍ତି? କହିବେ।
ପ୍ରଥମେ ଆମ ଛୁଆ ଶିଶୁ ବିଦ୍ୟା ମନ୍ଦିର ପଢ଼ୁଥିଲେ। ସମସ୍ତେ କହିଲେ ଯେ
ହଉନି କି ସେଇଟା ଟିକେ ବାଢ଼ନ୍ତୁ।
ବିବେକାନନ୍ଦ ସ୍କୁଲରେ ଭଲ ପଢ଼ାଯାଉଛି, ସେଥିପାଇଁ ଏଇଠି ଆମେ ଜଏନ୍ କଲୁ। କିନ୍ତୁ ଅନିତା ଗୁରୁମାଙ୍କ ପାଖରେ ଟ୍ୟୁସନ୍ କରୁଥିଲେ, ପୁଣି ତପସ୍ୱିନୀ ଗୁରୁମା ଟ୍ୟୁସନ୍ କରୁଛନ୍ତି। ପିଲାର ପ୍ରୋବ୍ଲେମ୍ ହେଉଛି, ପଢ଼ିବେ ସେ ଆଗରେ ଭୁଲି ଆଉ ପଛରେ ମନେ ରଖୁଛନ୍ତି, ପଛରଟା କହୁନାହାନ୍ତି। ତ ଆମର ଗୋଟେ ବିଶ୍ୱାସ ଅଛି, ସ୍କୁଲରେ ପଢ଼ୁଛି କି ନା, ବାସ୍ ଆମେ ଏତିକି ଚାହୁଁଛୁ।
କ'ଣ ନାଁ କହିଲେ?
ଶ୍ଲୋକ ନାୟକ।
ଶ୍ଲୋକ। ଶ୍ଲୋକ ତ ଏବେ ଜଏନ୍ ହେଲେ, କେତେ ମାସ ହବ କୁହନ୍ତୁ? କେତେ ମାସ ହବ କୁହନ୍ତୁ? କେତେ କ୍ଲାସ୍ରେ ଜଏନ୍ ହେଲେ ସେ ଯେ?
ଶୁଣନ୍ତୁ, ପ୍ରତିଦିନ ଯୋଉ ପଢା ହଉଛି, ଆପଣ ସେଟାକୁ ତାକୁ ପ୍ରାକ୍ଟିସ କରୁଛନ୍ତି, ଘରେ କରୁଛନ୍ତି, ରିପିଟେଡ୍ ପ୍ରାକ୍ଟିସ କରୁଛନ୍ତି, ତଥାପି ହଉନି?
ତୃତୀୟ କ୍ଲାସ୍। ଗୁରୁ
କଲେ କିଛି ସମୟ ଲାଗିବ, ଆମେ ତାକୁ ବାଡ଼ା ପିଟା କଲେ କଣ?
ନାଇଁ, ବାଡ଼ନ୍ତୁନି। ଆପଣ କେତେଟା ଛୁଆ ପଢ଼ୁଛନ୍ତି ଗୋଟେ କୁହନ୍ତୁ? ଗୋଟେ ଝିଅଟା ପଢ଼ୁଛି ନା ନାଇଁ? ପଢ଼ୁଛନ୍ତି। କ'ଣ ପାଇଁ? ତାଙ୍କର ଛୋଟରୁ ଏବେ ପର୍ଯ୍ୟନ୍ତ ତାଙ୍କର ପୁରା ଗାଇଡ଼ ହେଇକି ସେ ଆସିଛନ୍ତି। ଷ୍ଟାର୍ଟିଂରୁ ତାଙ୍କର ଫଣ୍ଡାମେଣ୍ଟାଲଟା ଭଲ ହେଇଛି, ଫାଉଣ୍ଡେସନଟା। ତ ୟାର କ'ଣ ହେଇଛି, 3 କ୍ଲାସ୍ରେ ଡାଇରେକ୍ଟ ଆଣି ଆପଣ ଜଏନ୍ କରିଛନ୍ତି, ବୁଝିଲେ ନା? ତ ଛୋଟରୁ ଯଦି ସମୟ ଲାଗେ, ତାଙ୍କୁ ଲାଗିବ ସମୟ।
ଏବେ ଯୋଉ ଛୁଟି ଗୁଡ଼ାକ ପଡ଼ୁଛି ଆମର, ଛୁଟି ପଡ଼ିବ ଏବେ ଆମର ଦଶହରା ଛୁଟି ପଡ଼ିବ, ସେଥିରେ ଆପଣ ଟିକେ ଅଧିକ ତାକୁ ଫୋକସ୍ ଦେବାକୁ ପଡ଼ିବ।
ଦଉଛୁ ଗୁରୁମା, କିନ୍ତୁ କ'ଣ କରିବୁ, ସେ ଆଗରୁ ଯା ତାଙ୍କ ସବୁ ଭୁଲିଯିବ, ପଛରେ ଯାଇ ଆଉ ଆଗରେ କିଛି
ପ୍ରତିଦିନ ତାକୁ ସେଇଟା ରିପିଟ୍ କରିବାକୁ ପଡ଼ିବ।
ସେଇଟା ପାଇଁ ପ୍ରୋବ୍ଲେମ୍।
ଏବେ ସେ ଲେଖା ଲେଖି ବି କରୁଛନ୍ତି, ଆଗ କିଛି ଲେଖୁନଥିଲେ। ହଁ, ଏବେ ଲେଖୁଛନ୍ତି ସେ।
ଆପଣ ବି ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ପାଖରେ ତ କିଛି ଭଲ ଗୁଣ ଆଉ କିଛି ଦୁର୍ବଳତା ରହିଛି ସବୁ ପିଲାଙ୍କ ପାଖରେ, ସେଇଟା ଆମ ପାଖରେ ବି ରହିଛି।
ଗୁରୁମା।
ଦେଖୁନ, ସେ ସବୁ ବଡ଼ ହେଇଛି ଆମେ।
କରୁଛୁ, ସେ ବିଶ୍ୱାସ ଆମର, ବାସ୍ ଏତିକି ଆମେ ଚାହୁଁଛୁ।
ଗୁରୁମା।
କିଏ କହିବେ ଆଉ?
ହେଲେ ଛୋଟ ପୁଅ ତାର ବି ସବୁରେ ଭଲ ରହୁଛି, ହୋମୱାର୍କ ବି କରୁଛି ଭଲ, ସ୍କୁଲରେ ବି ଭଲ ଯାହା ଶିଖିଲା ଘରେ ଯାଇ।
ଭଲ।
ଆଉ ବଡ଼ ପୁଅ ସବୁ ଆସିଲେ ବି ସେ ପୁରା ନର୍ଭସ୍ ହେଇ ମାନେ ବିଳମ୍ବ ମଠରେ କହୁଛନ୍ତି। ବଡ଼ ପୁଅ କିଛି ଆସିଲେ ବି ସେ ପୁରା ମଳମଠରେ ରହୁଛନ୍ତି, କିଛି କହୁନାହାନ୍ତି। ଆଉ ସେଥିପାଇଁ ମୁଁ ବି ତାଙ୍କୁ ଘରେ କହୁଛି।
ନାଁଟା କ'ଣ?
ଭୀମସେନ ଦାସ। ସୁଜିତ ଦାସ। ଏଇ ବର୍ଷ ଆମେ ତାକୁ ଜଏନ୍ କଲୁ ପ୍ରଥମରେ ଏଇ ସ୍କୁଲରେ। ସିଏ କିନ୍ତୁ ଭଲ ଟ୍ୟାଲେଣ୍ଟ ବି ରହୁଛି ସବୁ କିଛି।
କରିବେ, ତାଙ୍କର ଛୋଟ କଥାଟା ସେ ଭଲ ସେ କରିବେ। ସେ ଡାଇରେକ୍ଟ ଦେଖନ୍ତୁ ଭାଉଜ, ଯେତିକି ପ୍ରୋବ୍ଲେମ୍ ସମସ୍ତେ କହୁଛନ୍ତି ନା, ସବୁ ଡାଇରେକ୍ଟ ଆସିକି ଏବେ 2-3 ମାସ 4 ମାସ ଭିତରେ ଆମ ସ୍କୁଲରେ ଜଏନ୍ ହେଇଛନ୍ତି।
ନାଇଁ, ଆଗକୁ ବି ସ୍କୁଲରେ ଆମେ ଛାଡ଼ିଥିଲୁ, ଶିଶୁ ମନ୍ଦିରରେ ଛାଡ଼ିଥିଲୁ।
ଆଗରୁ ଥିଲେ ଆମେ ଛାଡ଼ିଥିଲୁ।
ସେଇଠୁ ଆମେ ଏଇଠି ଆସି ଜଏନ୍ କଲାଠୁ ଆମ ପୁଅ ଭଲରେ ମାନେ ବ୍ୟବହାର ଚାଲିଚାଲ ସବୁ କିଛି ଭଲ ଲାଗୁଛି। କିନ୍ତୁ ସେ ଯୋଉ ମଳମଠ କରୁଛି, କ୍ଲାସ୍ ହୋମୱାର୍କ ସେ ବେଳେ ବେଳେ ଲେଖି ନଥାଉଛି, ଲେଖିଥାଉଛି, କ'ଣ ପାଇଁ ଲେଖିନୁ?
ଆପଣ ପ୍ରତିଦିନ ତାକୁ ନବା ଆଣିବା କରୁଛନ୍ତି?
ହଁ।
ଏ ସାଇଲେଣ୍ଟ ହବ।
ଆପଣ ଏଠୁ ଗଲା ଆପଣ ଆସୁଛନ୍ତି ନା ବାପା?
କାଇଁ ସୁନା ପିଲା, ଆଚ୍ଛା बच्चे कैसे?
ଆପଣ ଗଲାବେଳେ ତା ବ୍ୟାଗ୍ ଖାତା ବାହାର କରନ୍ତୁ, ଚେକ୍ କରନ୍ତୁ, ହୋମୱାର୍କ ଲେଖିନି, ଏଠି ଗୋଟେ ଘଣ୍ଟାଟେ ବସେଇ ଦେଇ ହୋମୱାର୍କ ଲେଖିବ, ତାପରେ ଘରକୁ।
ନାଇଁ, ଲେଖୁଛନ୍ତି ନା?
ହଁ, ଲେଖୁଛନ୍ତି। ମୁଁ କହିଲି ଥରେ ଦି ଥର କହିଲା, ଲେଖିଲେ।
ହଁ, ଲେଖୁଛନ୍ତି।
ଯେବେ କରେକ୍ସନ ହେଇନଥାଉଛି, କ'ଣ ପାଇଁ ତ କହିଲା କରେକ୍ସନ ହେଇନି, ନାଇଁ ମୋର ଲେଖିବାର ବିଳମ୍ବ କଲି, ବା ପଳେଇଲେ, ଏମିତି କହୁଛନ୍ତି।
ଆଉ ସେ ଟିକେ ସ୍ପିଡ ହାତଟା କରିବା ପାଇଁ ସେଥିପାଇଁ ତାକୁ ଟିକେ ଗାଇଡ଼ କରିବା।
ଏବେ ଦେଖନ୍ତୁ ଭାଉଜ, ଆପଣ ଏବେ ସାହସ କରି କହିଲେ, ସେ ମା କହିଲେ, ସେ ମା କହିଲେ, ସେ ମା କହିଲେ, କହିଲେ ନା ନାଇଁ? ଆମେ ଏଠି ସମସ୍ତେ ଦେଖିବା ଯଦି 50 ଜଣ ବସିଛନ୍ତି, 50 ଜଣ ଭିତରୁ ସାହସ କେତେ ଜଣ ଅଛି, କେତେ ଜଣ ସାହସ ନାହିଁ। ସାହସ ଥାଇକିରି ମଧ୍ୟ ମନ ଭିତରେ ଭୟଟା ରଖିଦେଉଛନ୍ତି, ଲୁଚେଇକି ରଖୁଛନ୍ତି ନାହିଁ?
କାଳେ ଗୁରୁମା ଖରାପ ଭାବିବେ, କିଛି ଖରାପ ଭାବିବାର ନାହିଁ।
ତ ଠିକ୍ ସେମିତି ପିଲାମାନଙ୍କ ଅବସ୍ଥା ବି ସେଇଆ।
ଆପଣ ଯାହା ବି କହିପାରିବେ।
ଆମେ ଆମ ପିଲା ଭିତରେ କହୁଛନ୍ତି, କିନ୍ତୁ ଆମ ପାଖରେ ସେ ସାହସଟା ନାହିଁ କହିବା ପାଇଁ, ଭଲ ହଉ କି ମନ୍ଦ ହଉ।
ଆପଣମାନଙ୍କୁ ଆଜି ଏଥିପାଇଁ ହିଁ ଡକା ହେଇଛି।
ତ ପିଲାମାନଙ୍କ ପାଖରେ ବି ସେ ଭୟଟା ହିଁ ରହିଯାଉଛି, ଆଉ କିଛି ନାହିଁ। କଥାଟା ହେଲା ସେଇଠି ମାଇକ୍ ଧରିଲେ ଆମକୁ ଯେମିତି ଡର ଲାଗୁଛି, ପେନ୍ ଧରିଲେ ପିଲା ଡର ଲାଗୁଛି। ସେଥିପାଇଁ ଏବେ ଆମେ ଆପଣ ସାହସ କରୁଛୁ, କୁହନ୍ତୁ, ଭୁଲ ହଉ ଠିକ, କିନ୍ତୁ ପିଲାକୁ ବି ସାହସ କରିବାକୁ ପଡ଼ିବ।
ଠିକ ଅଛି, ଧନ୍ୟବାଦ। ଆପଣ କଣ କହିବେ?
ସବୁ ଆସୁଛି ତାକୁ ପଚାରିଲେ କ୍ୱେଶ୍ଚନ
ସାଇଶିଖା ପ୍ରିୟଦର୍ଶିନୀ ତୃତୀୟରେ ପଢୁଛି।
ସାଇଶିଖା ପ୍ରିୟଦର୍ଶିନୀ ଭଲ ପଢୁଛନ୍ତି, ଭଲ ପଢୁଛନ୍ତି, ଭଲ ପଢୁଛନ୍ତି।
ନାଁ ଟିପୁଛନ୍ତି ନା? ନାଁ ଟିପୁଛନ୍ତି ତ?
ହଁ,
କାହିଁ ଦେଖୁଛି ଗୁରୁମା କଥା ଲାଗିଛନ୍ତି।
ସବୁ ଲେଖୁଛି ଯେ ଟିକେ ମନ ରହୁନି, ଟିକେ କଣ ସ୍ପେଲିଂ ଟିକେ ଭୁଲ ଭାଲ କରୁଛି ତ ସେଇଥିପାଇଁ
ସାଇ ଶିକ୍ଷା ପ୍ରିୟଦର୍ଶିନୀ ଲେଖନ୍ତୁ ନାଁଟା।
ସାଇଶିଖା ପ୍ରିୟଦର୍ଶିନୀ ନା ଜାଣି ସାଇଶିଖା ସବୁ ମାଙ୍କର ଥାଏ, ମୋ ପିଲା ଲେଖିଲେ ଆଉ ଟିକେ ଅଧିକ ଲେଖିବ, ଆଉ ଟିକେ ଅଧିକ ଲେଖିବ, ଆଉ ଟିକେ ଅଧିକ ଲେଖିବ।
ନହେଲେ ଆଉ ସବୁ ଠିକ ଠାକ କରୁଛି ସେ। ଲେଖୁଛି ହୋମୱାର୍କ ଠିକ ସମୟରେ। କହିବା ପୂର୍ବରୁ ସେ ନିଜେ ନିଜେ ସବୁ କରିଦଉଛି। ଆପଣ ଟିକେ କମଜୋର ଅଛି, ଆପଣ ଟିକେ ଧ୍ୟାନ ରଖନ୍ତୁ।
ତାଙ୍କେ ବାଡ଼େଇ ହଁ, ଦେବା।
ଧନ୍ୟବାଦ। ଆଉ କିଏ କିଛି କହିବାକୁ ଚାହୁଁଛନ୍ତି? କୁହନ୍ତୁ।
କୁହନ୍ତୁ।
ଦେଖନ୍ତୁ, ଆଜି ପୁରା 10ଟା ଯାଏଁ ଆମେ ଆପଣଙ୍କୁ ସମୟ ଦେଉଛୁ। ଆପଣ କିଛି ପଚାରିବେନି, କିଛି ନାହିଁ, ଆଉ 2 ଘଣ୍ଟା ମଧ୍ୟ କିଛି ଅସୁବିଧା ନାହିଁ, କିଛି ନାହିଁ।
ଦରକାର ପଡ଼ିଲେ ଆହୁରି 2 ଘଣ୍ଟା ଦେବା ଗୁରୁମା, ଦେବା 2 ଘଣ୍ଟା ଆହୁରି ଦେବା, ବସିବା।
କୁହନ୍ତୁ, କିଏ କଣ କହିବେ? ଆପଣ କୁହନ୍ତୁ।
ଗୁରୁମା ବୁଢ଼ୀ।
ପ୍ରଥମେ ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣାମ। ପିଲାମାନେ ଭଲ ସଂସ୍କାର ପାଉଛନ୍ତି, ଏହା ଶୁଣି ବହୁତ ଖୁସି ଲାଗିଲା। ଏହା ଯେ ଟିଚର୍ ମାନେ ବି ଟିକେ ଦାୟିତ୍ୱ ନେଉଛନ୍ତି। କ'ଣ ଅସୁବିଧା ହେଲେ ଆମେ ବି ଟିକେ ସେଇଟା ଆପଣଙ୍କୁ ଆସିକି କହିଦେଉଛୁ। ତ କହିଦେବାରୁ କେତେଟା ଟିଚର୍ ମାନେ ଟିକେ ଅନରେସ୍ପନ୍ସ କରୁଛନ୍ତି। ତେଣୁକରି ଟିକେ ସେମାନଙ୍କ ଶିଶୁ ଉପରେ ଟିକେ ଯାହା ଟିକେ କୋଅପରେଟ୍ କରିବେ, ତାହେଲେ ଟିକେ ଭଲ ରହିବ। ଆଉ ତ ଗୁରୁଜୀ ଗୁରୁମା ତ ବହୁତ ସପୋର୍ଟ କରୁଛନ୍ତି, ସେଇଟା ଆମେ ଜାଣୁଛୁ। ଯାହା କହୁଥିଲେ ତଥାପି ଆଗରୁ ସେଇଟା ତାଙ୍କେ ଜଣାଉଛନ୍ତି। ସେତିକି ଜାଣିକି ବହୁତ ଖୁସି ଲାଗିଲା ଯେ ସ୍କୁଲ ଆଉ ଟିକେ ଆଗକୁ ଟିକେ ଡେଭଲପ୍ ହଉ, ପିଲାମାନେ ବି ଟିକେ ଆଉ ଟିକେ ପଢ଼ନ୍ତୁ।
କରିବା, ଆପଣ ସହଯୋଗ ଥିବ ଯଦି ଆମେ ଆହୁରି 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 ଉପରକୁ ଯିବା, ସମସ୍ତେ ଯିବା।
ଠିକ ଅଛି, ଧନ୍ୟବାଦ ଭଉଣୀ। ଶୁଣନ୍ତୁ, ଆଉ କିଏ କଣ କହିବେ?
ନମସ୍କାର, ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମୋର ପ୍ରଣାମ। ମୁଁ ନିଜକୁ ମାନେ ଗର୍ବ ମନେ କରୁଛି ଯେ ମୋର ଛୁଆ ଏଇ ସ୍କୁଲରେ ଜଏନ୍ କରିକି ବହୁତ ଡେଭଲପ୍ ହେଇଛି। ସିଏ ରାହୁଲ ବହୁତ ଡେଭଲପମେଣ୍ଟ ହେଇଛି। ଆଉ ଯାହା ବି ସ୍କୁଲର ନିୟମ ନୀତି ଅନୁସାରେ ଯାହା ବି ଆମେ ପ୍ରଥମେ ଆମେ ନିଜେ ଆମ ଛୁଆଙ୍କୁ ନିଜର କ୍ୟାରିଂ କରିକି ନିଜେ ତାର ହୋମୱାର୍କ ହଉ କି ଯାହା ବି ଏଭ୍ରିୱାନ୍ ଯେଉଁ ଜିନିଷ ବି ହଉ, ଆମେ ନିଜେ ପ୍ରଥମେ କ୍ୟାରିଂ କରିବା ଦରକାର। ଆଉ ସମସ୍ତଙ୍କର କହିବା ଅନୁସାରେ ଆଜି ମାନେ ଏତେ ଖୁସି ଲାଗୁଛି ଯେ ଏଇ ମାନେ ସ୍କୁଲରେ ପଢ଼ିକି ଆଜି ସବୁ ମା' ମାନଙ୍କୁ ମାନେ ଏକାଠି କରିକି ମାନେ ଗୋଟେ ନୂଆ ଗୋଟେ ପ୍ରେରଣା ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି ବଡ଼ ଗୁରୁମାଙ୍କୁ। ଆଉ ମୁଁ ଭାବୁଛି ଆଉ ଟିକେ ଯଦି ମାନେ ଏଇ ଛୁଆମାନେ ଯେତିକି ଇଏ କରୁଛନ୍ତି, ଯାହା ବି ନିଜ ବାପା ମାଆଙ୍କଠୁ ଆମେ ଘର ଛାଡ଼ିକି ମାନେ ତାଙ୍କ ସ୍କୁଲରେ ପଢ଼ଉଛୁ, ଯେଉଁଟାକି ବାପା ମା' ପରି କେୟାର କରୁଥିବାରୁ କିଛି ବି ଯାହା ବି ନିଜକୁ ଭୁଲ କଲେ ବି ନ ସଜା ଦେଇକି ଯାହା ବି ଯେତିକି କରୁଛନ୍ତି, ମୁଁ ସେଥିପାଇଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। ମୁଁ ଚାହୁଁଛି ଆହୁରି ଆଗକୁ ଯାଆନ୍ତୁ, ଭଲ ପଢ଼ନ୍ତୁ ଆଉ ଏ ସ୍କୁଲର ନାଁ ବି ରଖନ୍ତୁ।
ଧନ୍ୟବାଦ। କୁହନ୍ତୁ।
ନମସ୍କାର ଗୁରୁମା।
ସ୍କୁଲରେ ମୋ ପୁଅକୁ ଜଏନ୍ କରିକି ମୁଁ ବହୁତ ଖୁସି ଅଛି। ପୁଅକୁ ସ୍କୁଲରେ ଜଏନ୍ କରିକି ମୁଁ ବହୁତ ଖୁସି ଅଛି। ସମସ୍ତେ କହୁଥିଲେ ଯେ ସ୍କୁଲର ନାଁ ନାହିଁ, ମାନେ ସ୍କୁଲରେ ଭଲ ପଢ଼ା ହେଉନି, ଗୁରୁଜୀ ଗୁରୁମା କେଉଁମାନେ ବି ରେସ୍ପନ୍ସ ନେଉନାହାନ୍ତି, ତାପରେ ପିଲାମାନଙ୍କର ଗାଇଡ଼୍ସ ସେମିତି କିଛି ନେଉନାହାନ୍ତି। ସବୁ ମା ମାନେ କମ୍ପ୍ଲେନ୍ କଲେ, ମୁଁ ସମସ୍ତଙ୍କର ଶୁଣୁଛି, କିନ୍ତୁ ସେଇଟା ଆମର ଭୁଲ। ଆମ ପିଲାମାନେ କେମିତି ଆଗକୁ ଯିବେ, କେମିତି ଭଲ ମଣିଷ ହେବେ, ଆମେ ସେଇଟା ଟ୍ରାଏ କରିବା ଦରକାର। ଗୁରୁଜୀ ଗୁରୁମାଙ୍କୁ କିଛି ଦୋଷ ଦେଲେ ଆମର କିଛି ସେଇଠି କିଛି ଭୁଲ ଆମର ଏକା ଅଛି, କାହିଁକିନା ପିଲାମାନେ ସମସ୍ତେ ଦୁଷ୍ଟ ତ ହେବେ। ଆମେ ବି ପିଲାମାନେ ହେଇଥିଲେ ପିଲାଦିନେ, ଆମ ବାପା ବି ଆମକୁ କେତେ କ'ଣ କରିଥିଲେ। ସ୍କୁଲରେ ଆମର ସେମିତି କିଛି ନଥିଲା। ଆମେ ପ୍ରାଇମେରୀ ସ୍କୁଲରେ ଜଏନ୍ ହେଇଥିଲେ କି ନ ହେଇଥିଲେ ଆମ ବାପା ମା ହିଁ ଜାଣିଥିଲେ। କିନ୍ତୁ ଆମେ ଯଦି ଏବେ ସ୍କୁଲରେ ଯଦି ଆମେ କମ୍ପ୍ଲେନ୍ କରିବା, ନିଜେ ଆମ ପିଲାକୁ ହିଁ ସମ୍ଭାଳିବା ଦରକାର, କାହିଁକି ନା ପିଲାମାନେ ତ ଦୁଷ୍ଟ ହେବେ। କିଏ ବହି ଚିରୁଛନ୍ତି, କିଏ କ'ଣ ସବୁ କରୁଛନ୍ତି, କିଏ କାହା ପେନସିଲ୍ ଧରିକି ପଳାଉଛନ୍ତି, ପେନସିଲ୍ ନେଇକି ପଳେଇ ଆସୁଛନ୍ତି, ସେଇଟା ତ ସମସ୍ତେ କରିବେ ପିଲାମାନେ। ଆମେ ବି ସେମିତି କରିଥିଲେ, ତାଙ୍କେ ବି ସେମିତି କରିବେ। କିନ୍ତୁ ମେନ୍ ହେଲା ଆମର ଟପିକ୍ ହେଲା ପାଠ ଉପରେ। ପିଲା ଯଦି ଆମର ଭଲ ପାଠ ପଢ଼ୁଛି ହେଲେ ଆମର କମ୍ପ୍ଲେନ୍ ସେମିତି କିଛି ନାହିଁ। ମୋ ପୁଅକୁ ମୁଁ ଏଇଠି ଜଏନ୍ କରିକି ମୁଁ ଭଲ ଗର୍ବ ଅନୁଭବ କରୁଛି। ତାଙ୍କ ବାପା ବି କହୁଛନ୍ତି ମୋ ପିଲା ଏବେ ଭଲ ପାଠ ପଢ଼ୁଛି, କାହିଁକି ନା ମୋ ପିଲାଙ୍କୁ ନେଇକିରି ଯେଉଁ ସାଇ ପଡ଼ିଶା ଯେଉଁ ସମସ୍ତେ ଯେଉଁ ବେଶୀ ଡିଷ୍ଟର୍ବ ହେଉଛନ୍ତି, ମୋ ଘର ଲୋକ ବି ଡିଷ୍ଟର୍ବ ହେଉଛନ୍ତି। ମୋର ଏତେ ଦୁଷ୍ଟ ପିଲା ଏତେ ଶାନ୍ତଶିଷ୍ଟ ହେଇକିରି ସେ ଯେଉଁ ସ୍କୁଲରେ ଆସିକି ପାଠ ପଢ଼ୁଛି, ମୋତେ ସେତିକି ହିଁ ଖୁସି ଲାଗୁଛି। ଆଉ କ'ଣ ହେଉଛି ଯେମିତି ମୋ ପିଲାଙ୍କର ଟୋଟାଲ୍ ମ୍ୟାଥ୍ ଉପରେ ତା'ର ଆଇଡ଼ିଆ ଟୋଟାଲ୍ ନାହିଁ କି ଇଂଲିଶ ଉପରେ ଟୋଟାଲ୍ କିଛି ନାହିଁ। କିନ୍ତୁ ଏବେ ଯେଉଁ ସ୍କୁଲରେ ଜଏନ୍ ହେଇକିରି, ୱାନ୍ କ୍ଲାସ୍ରେ ଯେଉଁ ଜଏନ୍ ହେଇକିରି ମୋ ପିଲା ଏବେ ଯେତିକି ଆଗକୁ ଗଲାଣି, ମୋତେ ବହୁତ ଖୁସି ଲାଗୁଛି। ଗୁରୁମାଙ୍କୁ ଧନ୍ୟବାଦ ଦେଉଛି। ମୋ ପିଲାକୁ ଆଉ ଟିକେ କେମିତି ଡେଭଲପମେଣ୍ଟ କରନ୍ତୁ ଯେ ମୋ ପିଲା ଆଉ ଟିକେ କେମିତି ଆଗକୁ ଭଲସେ ଟିକେ ପଢ଼ିପାରିବ। ମୁଁ ଏତିକି କହିବି ମ୍ୟାମ୍, ଧନ୍ୟବାଦ।
ନାଁଟା କୁହନ୍ତୁ। ଆଦିତ୍ୟ କୁମାର ନାୟକ।
ଯେତେବେଳେ ନିଆହେଉଛି, ମୁଁ ତ ମାନେ ବହୁତ ଖୁସି ବୋଲି କହିବି ସ୍କୁଲ ବିଷୟରେ। ଆଉ ମ୍ୟାଡ଼ାମ୍ ଆଉ ସାର୍ଙ୍କୁ ତ ମାନେ ବହୁତ ଧନ୍ୟବାଦ ଯେ ଯେଉଁମାନେ ବହୁତ ସାରା ସମୟ ଦେଇକି ଆମ ପାଖରେ ପିଲାଟି ଯେତେ ସମୟ ରହୁଛି, ମାନେ ଦେଖିବାକୁ ଗଲେ ଦିନର ସକାଳଠୁ ରାତି ଭିତରେ 7 ଘଣ୍ଟା ପାଖାପାଖି ପିଲାଟି ଆମର ଟିଚର ମାନଙ୍କ ପାଖରେ ରହୁଛି। ତ ସେମାନେ ହେଉଛନ୍ତି ପ୍ରକୃତରେ ସେମାନଙ୍କୁ ସୁଧାରିବାର ମୂଳ ଲୋକ। ଆମେ ନିଶ୍ଚିତ ଭାବରେ ତାର ସପୋର୍ଟିଭ, ବଟ୍ ସେମାନେ ହିଁ ମୂଳ ଲୋକ। ତ ତାଙ୍କ ଉପରେ ଆସ୍ଥା ଭରସା ରଖିବା। ଆଉ ଆମର ଯଦି କିଛି ଅସୁବିଧା ଅଛି, ନିଶ୍ଚିତ ଭାବରେ ବିଦ୍ୟାଳୟ ତ ସାଙ୍ଗରେ ଅଛି। ମୋତେ ତ ସେଭଳି ଅନୁଭବ ହୁଏ, ଆଜି ଯାଏ କିଛି ଅସୁବିଧା ହେଇନି ସେଭଳି। ଆଉ ହେଲେ ବି ସେମାନେ ବହୁତ ଭେରି ମଚ୍ ରେସ୍ପନ୍ସିଭ। ତ thank you all the teachers of the school and special thank to ବଡ଼ ଗୁରୁମା ଆଉ ମୋର ମିହିର ଭାଇ ହେଉଛନ୍ତି ମାନେ ମେରୁଦଣ୍ଡ, ଯିଏକି ମାନେ ବହୁତ ମୋତେ କହିଥିଲେ, ନାଇଁ ମ୍ୟାଡ଼ାମ୍, କିଛି ଅସୁବିଧା ନାହିଁ, ଆପଣ ଛୁଆ ରଖନ୍ତୁ, ଆପଣ 9ଟାରୁ 8ଟାରୁ ବି ଛାଡ଼ି ଦିଅନ୍ତୁ, ଆମେ ରାଜି ଅଛୁ, କିଛି ଅସୁବିଧା ନାହିଁ। ତ thank you all. ହେବେ ହିଁ ହେବେ। ତ ଏଇଟା ପ୍ରକୃତରେ ଆମର ଆଉ ଆମର ଯୋଉ ଗୁରୁମା ମାନେ ଅଛନ୍ତି, ଉଭୟ ସାଇଡରୁ ଚେଷ୍ଟା ରହିବା ଦରକାର। କେବଳ ଯେ ଗୁରୁମା ମାନେ ଚେଷ୍ଟା କଲେ ଏଇଟା ହବ ସେମିତି ନୁହଁ। ଆମର ବି ନିଶ୍ଚିତ ଭାବେ ଏଥିରେ କିଛି ଭୂମିକା ଅଛି ଯେ ଆମେ ଘରକୁ ଗଲା ପରେ ମୁଁ ଦେଖିଛି ମୋର ପୁଅର ବ୍ୟାଗରେ ଗୋଟେ ଥର ବହୁତ ସାରା ପେନସିଲ, ବହୁତ ସାରା ରବର ଆଉ ବାହାରିଲା। କ'ଣ ଏଇଟା ସବୁ? ନା, ମତେ ସବୁ ସାଇତିବା ପାଇଁ ଦେଇଛନ୍ତି। ହଁ, ତ ମୁଁ କହିଲି, କ'ଣ ତୁ ସ୍କୁଲରେ ମନିଟର ହେଇଛୁ? ନାଇଁ, ମୁଁ ମନିଟର ନାଇଁ ମାମା, ମତେ ଖାଲି ସାଇତିବା ପାଇଁ ଦେଇଛନ୍ତି। ମୁଁ କହିଲି, ସାଇତିବା ପାଇଁ ଆହୁରି ବହୁତ ସାରା ଲୋକ ଅଛନ୍ତି, ତୁ କିଛି ସାଇତିବା ପାଇଁ ଦରକାର ନାହିଁ। ତାକୁ ତା ପରଦିନ ମୁଁ ବି ଆଣିନି, ତାକୁ ନିଜେ କହିଲି ତୁ ନେଇକି ଦେ। ସେ ଆଣିକି ଫେରେଇଛି। ତା ପରଠୁ ଆଉ ତା ବ୍ୟାଗରେ ସେଭଳି ବାହାରିନି। ତ ଆମର ବି କିଛି ଦାୟିତ୍ୱ ଅଛି କି ଆମେ ଘରକୁ ଗଲା ପରେ ପିଲାଟାର ବ୍ୟାଗରେ କ'ଣ ଅଛି ନ ଅଛି, ସିଏ କିଛି ଘରୁ ଆମର ବି ନେଇକି ଆସୁଛି କି ସ୍କୁଲକୁ, ଏସବୁ ଜିନିଷ ପ୍ରତି ଆମେ ଟିକେ ସମସ୍ତେ ଯତ୍ନବାନ ହେବା। ଆଉ ଗୋଟେ କଥା ହଉଛି ଯେ ମାନେ ସବୁଠୁ ମତେ ବହୁତ ଭଲ ଲାଗେ ସ୍କୁଲ କ'ଣ ପାଇଁ ନା ବ୍ରହ୍ମପୁରର ବହୁତ ସାରା ସ୍କୁଲ ମେଇନ୍ ଏରିଆରେ ଅଛନ୍ତି, ତଥାପି ସେଇଠି ଏତେ ବେଶୀ ମାନେ ଗୁରୁମା ମାନେ ଗୁରୁଜୀ ମାନେ ଏତେ ରେସ୍ପନ୍ସିଭ ନୁହନ୍ତି ଏ ସ୍କୁଲରେ ଯେତିକି ଅଛନ୍ତି। ଆପଣ ଗୋଟେ କିଛି କ୍ଷଣ ଭିତରେ ଆପଣଙ୍କୁ ରେସ୍ପଣ୍ଡ ମିଳିଯିବ। ମେସେଜ କଲେ ମାନେ ଆପଣଙ୍କୁ ସିଏ ଉତ୍ତରଟି ଆସୁ ନ ଆସୁ ପ୍ରଥମେ ରେସ୍ପଣ୍ଡ ଆସିବ କି ରେସ୍ପନ୍ସ ଆସିବ କି ଆପଣଙ୍କ ଉତ୍ତର ଯଥାଶୀଘ୍ର ଫେରିଯିବ। ଏଇଟା ସବୁଠୁ ମତେ ଖୁସି ଲାଗେ ଦେଖିଲେ ଯେ ନିଶ୍ଚିତ ଭାବେ ସେଠି ପହଞ୍ଚିଛି ଆଉ 5ରୁ 10 ମିନିଟ୍ ଭିତରେ ଉତ୍ତର ଆସିଯାଏ ମଧ୍ୟ। ତ ବହୁତ ଭଲ ଲାଗେ ଯେ ସ୍କୁଲ ଭିତରକୁ ଆସିଗଲା ମାନେ ପିଲା ସୁରକ୍ଷିତ। କାରଣ ମୁଁ ତ ବହୁତ ପୂର୍ବରୁ ବି ପିଲା ଛାଡ଼ିକି ଯାଉଛି, କାରଣ ମୁଁ ଗୋଟେ ଯେହେତୁ ନିଜେ ବି ମୁଁ ଜଣେ ଟିଚର, ତ ପିଲା
କଣ ଚାହୁଁଛନ୍ତି କୁହନ୍ତୁ। କିଏ କହିବେ? କହୁନାହାନ୍ତି, ଆପଣ କହିଲେ ହିଁ ଆମେ ଜାଣିବୁ। ଆପଣ କହିବେ, ଯାହାଫଳରେ କି ପିଲାର ଆପଣଙ୍କ ଛୁଆର ହିଁ ଡେଭଲପ ହେବ। ଆଉ କଣ ଏଠି ଆଉ କିଛି କଥା ନାହିଁ ନା। ଆପଣ ଆଜି ଆସିଛନ୍ତି କଣ ପାଇଁ? ଆପଣଙ୍କ ଛୁଆର ଡେଭଲପ ପାଇଁ ନା। ଆଉ ଆମ ତରଫରୁ ଆପଣଙ୍କୁ କଣ ଦରକାର କି ଆପଣଙ୍କ ତରଫରୁ ଭୁଲ ରହୁଛି କି ଆମ ପାଖରେ ଭୁଲ ରହୁଛି, ଆପଣଙ୍କୁ ଜାଣିବା ଦରକାର ନା। କୁହନ୍ତୁ, କିଛି କୁହନ୍ତୁ, କୁହନ୍ତୁ। ଆପଣ କୁହନ୍ତୁ, କିଛି ନା କିଛି କୁହନ୍ତୁ, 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 କ'ଣ ଦରକାର ଆପଣଙ୍କ ଛୁଆ ପାଇଁ ସ୍କୁଲ ତରଫରୁ କି ଆପଣଙ୍କ ତରଫରୁ?
ବନ୍ଦେ ପୁରୁଷୋତ୍ତମ ପ୍ରଭୁ ଜଗନ୍ନାଥ, ଯୁଗପୁରୁଷ ସ୍ୱାମୀ ବିବେକାନନ୍ଦ, ଉପସ୍ଥିତ ସମସ୍ତ ମାତୃମଣ୍ଡଳୀ, ଗୁରୁଜୀ ଗୁରୁମା ଏବଂ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଶ୍ରେଣୀର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ଛୋଟ ଛୋଟ କୁନି କୁନି ସ୍ନେହର ଭାଇ ଭଉଣୀ, ଆବଶ୍ୟକ ରହିଛି ଆମର ଚର୍ଚ୍ଚା, ଆପଣମାନଙ୍କର ସହଯୋଗ ଏବଂ ଆପଣମାନଙ୍କର ଉପସ୍ଥାନ। ଆଜି ପ୍ରାୟ ପୂର୍ଣ୍ଣ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଥିବାରୁ ମୁଁ ହୃଦୟରୁ ଆପଣଙ୍କୁ ସମ୍ମାନ ଦେଉଛି ଏବଂ ଅନୁଭବ କରୁଛି ଖୁସିର ମାହୋଲକୁ। ମୂଳ ଲକ୍ଷ୍ୟ ରହିଛି ସ୍କୁଲର ବିଭିନ୍ନ ବିଷୟକୁ ଆମେ ଆପଣଙ୍କୁ ଜଣେଇ ପାରୁନୁ, ଏଇଠି ଜଣେଇବୁ ଏବଂ ଆପଣଙ୍କର ଯାହା ଯାହା ସ୍କୁଲ ପରିପ୍ରେକ୍ଷୀରେ ପିଲାଙ୍କର ଭବିଷ୍ୟତ ପାଇଁ ଯେଉଁ ଯେଉଁ କଳ୍ପନା ରହିଛି, ଯେଉଁ ଯେଉଁ ଆଶା ରହିଛି, ଯେଉଁ ଯେଉଁ ଅପେକ୍ଷା ରହିଛି, ସେ ଅପେକ୍ଷାକୁ ସାକାର କରିବେ। ଆମ ସହିତ ସିଧାସଳଖ ବିଭିନ୍ନ ପ୍ରକାର ଚର୍ଚ୍ଚା ଏଠି ଉପସ୍ଥାପନ ହେଉଛି ଏବଂ ଆଗକୁ ମଧ୍ୟ ହେବ ଏବଂ ବିଭିନ୍ନ ସମୟରେ ଆମେ ମାତୃ ସମ୍ମିଳନୀ କରୁ। କରୋନା ପାଇଁ ପ୍ରାୟ 2 ବର୍ଷ ମାତୃ ସମ୍ମିଳନୀ ହୋଇନଥିଲା। ଏବେ କ୍ରମରେ ମାତୃ ସମ୍ମିଳନୀ ଆଗକୁ ବି ହେବ। ଆପଣଙ୍କର ଧୈର୍ଯ୍ୟ ଏବଂ ସମୟ, ଆଜି ଯୋଉ ଡେଡିକେସନ ଦେଇଛନ୍ତି, ସକାଳ ସମୟଟା ନିଶ୍ଚିତ ରୂପେ ମା ମାନଙ୍କୁ ବହୁତ କାମ କରିବାକୁ ପଡେ ପରିବାରରେ, ସେ ସମୟ ଆମ ପାଇଁ ଦେଇଛନ୍ତି ଯେହେତୁ ମୁଁ ଋଣୀ ରହିଲି ଆପଣଙ୍କ। ଅନୁଭବ କରୁଥିବେ ଆମ ବ୍ୟବହାର ଏବଂ ପିଲାମାନଙ୍କର ପାଠନ ଶୈଳୀ ଏବଂ ଗୁରୁଜୀ ଗୁରୁମାଙ୍କର ଶ୍ରେଣୀରେ ସେମାନଙ୍କର ଶିକ୍ଷାଦାନ। ନିଶ୍ଚିତ ରୂପେ ଆମେ ପ୍ରତ୍ୟେକ ଜିନିଷକୁ ଆମ ପାଖରେ ନ ରଖି ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆଉ ମୁଁ ଅନେକ ଜିନିଷ ଆପଣଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ହେଲା, ବହୁତ ଗୁଡ଼ାଏ ଜିନିଷକୁ ଆପଣ ଅନୁଭବ କରିଥିବେ। ଆପଣ ଖାଲି କେବଳ ଗୋଟିଏ ଦୁଇଟି ଶବ୍ଦରେ ମୁଁ ମୋର ସାହସ କରିବି, କାହିଁକି ରଞ୍ଜିତା ବର୍ମା କହୁଥିଲେ ଆମର କାର୍ଯ୍ୟକ୍ରମ 10ଟା ଭିତରେ ସରିବନି ଏବଂ ମା ମାନେ ବ୍ୟସ୍ତ ହେଇଯିବେ 10ଟା ବେଳେ। ଆମକୁ ଅନ୍ୟ ବହୁତ ଗୁଡ଼ିଏ କାର୍ଯ୍ୟଶୈଳୀ ଅଛି, ତେଣୁ ଆପଣ କମ ସମୟରେ କୁହନ୍ତୁ। ମୁଁ ଗୋଟିଏ କଥା କହିବି, ଏ ବିଦ୍ୟାଳୟ ନୁହଁ, ଇଏ ସ୍କୁଲ ନୁହଁ, ଇଏ ଏକ ପରିବାର। ଆପଣ ହୃଦବୋଧ କରନ୍ତୁ, ଅନୁଭବ କରନ୍ତୁ। ଆପଣଙ୍କର ନିଶ୍ଚିତ ରୂପେ ଆପଣଙ୍କର ଯେଉଁ ଅପେକ୍ଷା ରହିଛି, ଯେଉଁ ଆଶା ରହିଛି, ଆମେ ତାହା ପୂରଣ କରିବୁ ଏବଂ ପ୍ରତ୍ୟେକ ସମୟର ଆପଣଙ୍କର ଫୋନ କଲ୍ ବା ମେସେଜ ମୁଁ ଆପଣଙ୍କ ପାଖରେ ବିଦ୍ୟାଳୟ ତରଫରୁ, ସମସ୍ତ ଗୁରୁଜୀ ଗୁରୁମାଙ୍କ ତରଫରୁ, ପ୍ରଧାନ ଆଚାର୍ଯ୍ୟଙ୍କ ତରଫରୁ ଆପଣଙ୍କ ପାଖରେ ରଖୁଛି। ଆପଣ ନିର୍ଦ୍ଦିଷ୍ଟ ସମୟ ଆମର ରହିଛି, ସେ ନିର୍ଦ୍ଦିଷ୍ଟ ସମୟକୁ ଆପଣ ଉପଭୋଗ କରନ୍ତୁ ଏବଂ ସେଇ ସମୟରେ ଆପଣ ଚର୍ଚ୍ଚାକୁ ଆସନ୍ତୁ। ଯେତେବେଳେ ଯାହା ଦିନର ସମସ୍ୟା ରହିଛି, ସେ ଦିନର ସମସ୍ୟାକୁ ସେଠି ଆଲୋଚନା ରଖନ୍ତୁ। ଆପଣ ନିଶ୍ଚିତ ଆପଣଙ୍କର ଆଶାକୁ ସାକାର କରିବେ ବୋଲି ମୁଁ ଅନୁଭବ କରୁଛି। ଯାହା ଯାହା କମ୍ପ୍ଲେନ୍ସ ରହିଛି ବା ରିକ୍ୱାରମେଣ୍ଟସ ରହିଛି, ସେସବୁ ଜିନିଷକୁ ବର୍ତ୍ତମାନ ପ୍ରଧାନାଚାର୍ଯ୍ୟ ଆପଣଙ୍କ ନିକଟରେ ରଖିଥିଲି। ମୁଁ ଆଜିର କାର୍ଯ୍ୟକ୍ରମକୁ ରଞ୍ଜିତା ବର୍ମାଙ୍କୁ ଏବଂ ସୁଧୀର ଗୁରୁଜୀଙ୍କୁ ଆଗକୁ ବଢ଼ାଇବା ପାଇଁ କହିବି। ଆପଣଙ୍କର ଧୈର୍ଯ୍ୟ ଆଉ କିଛି ସମୟ, ଯଦି ଚାହିଁବେ 10ଟା ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ବି ବଢ଼େଇ ପାରିବା, 10ଟା 45 ପର୍ଯ୍ୟନ୍ତ ନେଇପାରିବା, କିନ୍ତୁ ଆପଣଙ୍କର ସମୟ ସାପେକ୍ଷ ସେଇଟା ଆପଣଙ୍କର ଖୁସି ଉପରେ ରହିଛି। ଯଦି ଆପଣ ଚାହିଁବେ 10ଟା 45 ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢ଼େଇ ପାରିବା ଏବଂ କାର୍ଯ୍ୟଧାରା ଅଛି। ମୁଁ ଏଇଠି ଆପଣଙ୍କୁ ସମୟକୁ ସମ୍ମାନ ଦେଇ ଏଠି ବକ୍ତବ୍ୟକୁ ରଖୁଛି, କିନ୍ତୁ ଗୋଟିଏ ଜିନିଷ ନିଶ୍ଚିତ ରୂପେ ଆପଣ ଅନୁଭବ କରନ୍ତୁ, ଆପଣଙ୍କର ସ୍କୁଲ ସମ୍ବନ୍ଧୀୟ, ପିଲାଙ୍କ ସମ୍ବନ୍ଧୀୟ, ଶିକ୍ଷା ସମ୍ବନ୍ଧୀୟ ଯେତେବେଳେ ଯାହା ପ୍ରଶ୍ନ ରହୁଛି ତାକୁ ସମାଧାନ କରିବା ପାଇଁ ଆମେ ଅଛୁ। ଯେତେବେଳେ ଆପଣ ଚାହିଁବେ ଚର୍ଚ୍ଚାକୁ ଆସିବା ପାଇଁ, କଥା ହେବା ପାଇଁ, କିଛି ସମସ୍ୟା ଜଣାଇବା ପାଇଁ, ଆମେ ଆପଣ ନିଶ୍ଚିତ ରୂପେ ସନ୍ଧ୍ୟା ସମୟ 4ଟାରୁ 6ଟା ପର୍ଯ୍ୟନ୍ତ ଦେବୁ ଏବଂ ସକାଳ ପ୍ରାୟ ପିଲା ଆସନ୍ତି 11ଟାରେ ଆସନ୍ତି, ତେଣୁ ଆପଣଙ୍କ ସମୟଟା ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଦେବୁ। ସେଇ ସମୟରେ ଆପଣ ଆସି ନିଜ ନିଜର ଯାହା ଯାହା ବ୍ୟକ୍ତିଗତ ସମସ୍ୟା ରହିଛି, ପିଲାଙ୍କ ସମସ୍ୟା ରହିଛି, ଆପଣ ବୁଝି ନେଉଥିବେ। ନାହିଁ, ଗୋଟିଏ ସହଜ ମାଧ୍ୟମ ବି ଅଛି ହ୍ୱାଟ୍ସଆପ୍ ଗ୍ରୁପ୍। ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ଏବେ ଆପଣ ଉପସ୍ଥାପନ କରିପାରିବେ, ଆମେ ତାକୁ ସମାଧାନ କରିବୁ। ଧନ୍ୟବାଦ। ଜନତା ବର୍ମା, ଆପଣ ଆଗକୁ ବଢ଼ନ୍ତୁ।
से आम, बच्चे करते अच्छा काम। ई से इमली, ई से ईख, पढ़ना लिखना जल्दी सीख। ऊ से उल्लू, ऊ से ऊन, पढ़ाई गर्मी के दिन मई और जून। रू से ऋषि देता उपदेश, बच्चों मानो उनका संदेश। ऐसे अड़ी ऐसा नख, पढ़ाई में करना खूब मेहनत। ओ से ओखली, ओ से ओस, काम करने के लिए रहो तैयार। अंग से अंगूर, अंग से खाली, बच्चे बजाओ जोर से ताली।
बच्चे लोग सब ताली बजाओ जोर से, बहुत बढ़िया।
ହଂସ ଭାଇ, ଧନ୍ୟବାଦ।
ପରି କିଏ ସେ ହେବ?
ସୁନ୍ଦର କରି ବଡ଼ ପାଟିରେ ଗାଇବ, ହେଲା।
ମା ପରି କିଏ ସେ ହେବ, କୋଳରେ ବସାଇ ଖୁଆଇ ଦେବ, ଜ୍ୱର ହେଲେ ଔଷଧ ଖୁଆଇ ଦେବ। ମା ତୁମେ ମୋ ପାଇଁ ଈଶ୍ୱର। ମା ପରି କିଏ ସେ ହେବ, ମା ତୁମେ ମୋ ପାଇଁ। ମୁଁ ଏତିକି କହି ମୋ କାର୍ଯ୍ୟ ଶେଷ କରୁଛି। କିଏ ହେବ? ମା ପରି କିଏ ହେବ ରେ, ମା ପରି କିଏ ହେବ? ଖାଇ ନଥିଲେ ଖୁଆଇ ଦିଏ, ଶୋଇ ନଥିଲେ ଶୁଆଇ ଦିଏ, ରୋଗ ବେଳେ ସେବାଟି କରେ, ଶେଜ ପାଖରେ ବସେ ରେ। ମା ପରି କିଏ ହେବ ରେ, ମା ପରି କିଏ ହେବ? ମା ଠାରୁ ବଡ଼ କେହି, ସରଗ ଠାରୁ ବଡ଼ ଅଟେ ସେହି। ତା ପାଦ ଧୂଳି ଚନ୍ଦନ ଭଳି ମଥାରେ ହୁଅ ବଳରେ। ମା ପରି କିଏ ହେବ ରେ, ମା ପରି କିଏ ହେବ?
ବହୁତ ବଢିଆ ଶୁଭଲଗ୍ନା ଭଉଣୀ, ବହୁତ ବଢିଆ କହିଲେ। ପ୍ରତ୍ୟୁଷ ଭାଇ ଯାହା କହିଥିଲେ, ଶୁଭଲଗ୍ନା ଭଉଣୀ ଆଉ ଟିକେ ତାକୁ ବଢେଇକି କହିଦେଲେ। ମାର ଧୂଳି ଚନ୍ଦନ ପରି, ସିଏ ଆମ ଶେଜ ପାଖରେ ବସିକି ଆଉଁସିଥାଏ, ଗପ କହିଥାଏ। ବହୁତ ବଢିଆ। ନେକ୍ସଟ ଆମର ଆସେ ନା ଆଉ ତମେ ଆସ। ମାମା ଯାହାର ସରିଲା ସେ ଭିତରକୁ ଯାଅ।
କି ସୁନ୍ଦର, କି ସୁନ୍ଦର ଆହା ଆନନ୍ଦମୟୀ ଏହି ବିଶାଳ ସଂସାର। ଧନ୍ୟ ହୁଏ ପ୍ରଭୁ ମହିମା ତୁମର ଅଟଇ ଆନନ୍ଦେ।
ଧନ୍ୟବାଦ। ସେ ଚେଷ୍ଟା କରିଥିଲେ, ସେଇଟା ହିଁ ବଡ଼, କାହିଁକି ନା ସବୁବେଳେ ଚେଷ୍ଟା କରିବେ, ସେ ଭୁଲ ହଉ କି ଠିକ ହଉ, କେହି ଆମର ମାର୍ଜନା କରିବନି। ତ ଠିକ ଅଛି, ଛୋଟ ପିଲାଟା, କଣ କରିବା। ଦେବାଶିଷ ଭାଇ କିଛି କହିବେ, ତାଙ୍କ ମମି ସେଠି ବସିଛନ୍ତି।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର, ହସଇ ଆନନ୍ଦେ ନନ୍ଦେ ଭାସି।
ହଉ, ଧନ୍ୟବାଦ। ନେକ୍ସଟ ଆଉ କିଏ ଅଛି? ଆସ ପ୍ରତୀକ ଭାଇ। ସକାଳେ ସବୁ କହିସାରିଛନ୍ତି ପିଲାମାନେ, ଯିଏ ଯିଏ କହିଛନ୍ତି।
ସକାଳେ ପିଲାମାନେ ସରିଯାଇଛି।
ତମେ କଣ କହିବାକୁ ଆସିଛ? ଶ୍ଲୋକ, ତାଙ୍କ ଶ୍ଲୋକ ଭାଇ କୋଉଠି ଅଛନ୍ତି?
ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଧନ୍ୟବାଦ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ଗୁରୁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ସଦୃଶ। ତ ଆମର ପ୍ରଥମ ଗୁରୁ ହେଉଛନ୍ତି ଆମର ମା। ତ ବହୁତ ବଡ଼ ପ୍ରତୀକ ଭାଇ। ହଉ, ଧନ୍ୟବାଦ। ଗୁରୁମା ସୁମିତ୍ରା ଗୁରୁମା, ମୁଁ ଅନୁରୋଧ କରିବି, ସେ ପ୍ରଶ୍ନ ଯୋଉ ପ୍ରସ୍ତୁତ କରିଛନ୍ତି ଧରି ଆସିବେ ମା ମାନଙ୍କ ପାଇଁ କିଛି ପ୍ରଶ୍ନ। ତାପରେ ଆମର ଗୋଟେ କ୍ଲାସ୍ କରିବା ଭାବୁଛି, ସାର୍ଟିଫିକେଟ ଫଟୋ, ତାପରେ ଘରକୁ ଯିବା। କଣ କହୁଛ? କାଉ ଗୀତ ଗାଇବ? କଣ କହୁଛ କୁହ?
ଗୋଟେ କାଉ ଥିଲା, ପାଣି ଖୋଜୁଥିଲା, ମିଳିଲାନି। ମାଠିଆଟିଏ ମିଳିଲା, ପାଣି ବହୁତ କମ୍ ଥିଲା।
କୁହ କୁହ।
କାଉ ଗୋଟିଏ ଗୋଟିଏ ଗୋଡ଼ି ଆଣି ମାଠିଆରେ ପକେଇଲା। ତାକୁ ଗୋଟିଏ କପଡ଼ା ମିଳିଲା। ସେଇ କପଡ଼ାରେ ସେ 12ଟି ଗଡ଼ି ଧରି ଆଈ ମାଠିଆରେ ପକାଇଲା। ପକାଇ ପକାଇ ପାଣି ପିଇ ଚାଲିଗଲା।
ଠିକ ଅଛି, କାଉ ତାହେଲେ ଚାଲି ଚାଲି ଗଲା, ଉଡ଼ି ଉଡ଼ି ଯାଇନି, ସେ ଚାଲି ଚାଲି ଗଲା। ନେକ୍ସଟ କିଏ ଅଛନ୍ତି? ଆମର ଅରୁପ ଭାଇ ଆସେ। ଗୁଡ ବାହାର କରିଦିଅ ଅରୁପ ଭାଇ। ମାମାଙ୍କ ସହ ଅରୁପ ଭାଇ ଗୀତ ଗାଇବେ, ବହୁତ ସୁନ୍ଦର। ତୁ ବାହାର କରିଦିଅ।
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମାଙ୍କ ପୂର୍ବରୁ ପ୍ରଥମେ ଆମର ଜନ୍ମଭୂମିର ବନ୍ଦନା କରିବା। ତ ଏପଟେ ଆସୁ, ଆମେ ମା ଓ ପୁଅ ଜନନୀ ଜନ୍ମଭୂମିର ବନ୍ଦନା କରିବୁ। ତାଙ୍କରି ସେଇ ବିଦ୍ୟାଳୟର ଯେଉଁ ବହି ଅଛି, ଭାଷା ବହି, ସେଥିର ପ୍ରଥମ ପଦ୍ୟଟି କ'ଣ?
ସେଇ ମୋ ପ୍ରିୟ ଜନ୍ମ
ଯାହାର କୋଳେ ବଢୁଛି ମୁଁ, ଜନନୀ କରି ପାଳୁଛି ଯିଏ, ସେଇ ତ ମୋର ଜନମଭୂମି। ଗହନ ବନ ଗହଳ ଲତା, ଶ୍ୟାମଳ ତରୁ ଦେହେ ତା ଶୋହେ, ଡାଳରୁ ଡାଳ ବିହଗ ଗୁଣି, ମଧୁର ଗାନେ ପରାଣ ମୋହେ।